ବର୍ଷା ଅଭାବରୁ ବିଲରେ ଗଜା ମରୁଡ଼ି, ତଳି ଫାଟି ଆଁ କଲାଣି। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ ବର୍ଷା ହେଉନଥିବାରୁ ଚିନ୍ତାରେ ଚାଷୀ। କେନାଲରେ ପାଣି ମଧ୍ୟ ନାହିଁ। ନଳକୂପରୁ ପାଣି ଆଣି ଚାଷୀ ବିଲରେ ଛିଞ୍ଚୁଛି। ବର୍ଷା ହେଉନଥିବାରୁ ଚାଷ ଜମି ଗାଈଗୋରୁଙ୍କ ଚରା ଭୂଇଁ ପାଲଟି ଯାଇଛି। ଚଳିତ ବର୍ଷ ଖରିଫ ଋତୁରେ ଚାଷ କରି ଭଲ ଅମଳ କରିବ ବୋଲି ଚାଷୀ ଆଶା ରଖିଥିଲା। ହେଲେ ବର୍ଷା ଅଭାବରୁ ତଳି ବି ଠିକ୍ ରୂପେ ହୋଇପାରୁନାହିଁ। ସରକାରୀ କେନାଲରେ ପାଣି ଛାଡ଼ିବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଶ୍ରାବଣ ମାସ ପଶିଲା, ଏପର୍ଯ୍ୟନ୍ତ ପାଣିର କୌଣସି ସୁବିଧା ନାହିଁ। ଆମେ କ'ଣ ଆଉ ଅସୁବିଧାରୁ ସମ୍ମୁଖୀନ ହେଇ ବର୍ତ୍ତମାନ ଆମେ ନଳକୂପରୁ ପାଣି ଆଣିକିରି ଗଣ୍ଡା ଗଣ୍ଡା ତଳି ପକାଉଛୁ। ଏହିପରି ଅସୁବିଧା ହେବାରୁ ଆମେ ଇଏ ହେଉଛୁ। ମେଘର ଉପରବାଲାର କୌଣସି ବି ନାହିଁ, ଏପର୍ଯ୍ୟନ୍ତ ହେଉନାହିଁ।
ଅଷାଢ଼ ମାସ ସରିକି ଆସି ଶ୍ରାବଣ ମାସ ହେଲା, ପାଣିର ଦେଖା ନାହିଁ। ନାଳ ଅସୁବିଧା। ଆମେ ନଳକୂପରୁ ପାଣି ଆଣିକିରି ତଳି ଗଣ୍ଡା ପକାଉଛୁ, ଆଉ ପାଣି ଟିକେ ଦେଉନାହାନ୍ତି ନା କିଛି ଅସୁବିଧା ସୁବିଧା କରୁନାହାନ୍ତି।
ଖରାଦିନେ ଯାହା ବର୍ଷା ହେଉଥିଲା, ଅଷାଢ଼ ମାସରେ ନାହିଁ। ଖାଲ ଖୋଲା ଯେଉଁଠି ପାଣି ଥିଲା ତାକୁ ତଳି ପକାଇଦେଲୁ। ପକାଇଦେଲା ପରେ ବର୍ତ୍ତମାନ ନାଳରେ ପାଣି ନାହିଁ, ଶୁଖିକିରି ବିଲ ଫାଟିଲାଣି, ତଳି ଆସି ଗଜା ମରୁଡ଼ି ହେଲାଣି। ତଳି ଯଦି ମରିଯାଏ ଆମେ ରୋଇବୁ କ'ଣ, ଚାଷ କରିବୁ କ'ଣ? ଆଉ ଇଏ ତ ଏଇ ଯେଉଁ ପରିସ୍ଥିତି ହେଲାଣି, ଯଦି ସରକାର ୟା ପ୍ରତି କିଛି ଧ୍ୟାନ ନ ଦେବେ ତାହେଲେ ଆମର ଚାଷ ବି ହେଇପାରିବନି।